ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଅଶାନ୍ତି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଆଶା ଅସମ୍ପୂର୍ଣ୍ଣ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଚାକିରିରେ ମଧ୍ୟମ ଫଳ ମିଳିବ। ବ୍ୟବସାୟ ଭଲରେ ଚାଲିବ ଏବଂ ଲାଭ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ପ୍ରତିକାର ପାଇଁ ଶିବ ଦର୍ଶନ କରନ୍ତୁ। ପ୍ରତିକାର ଶିବ ଦର୍ଶନ କଲେ ଶୁଭ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ବିଭିନ୍ନ କ୍ଷେତ୍ରରେ ବିପର୍ଯ୍ୟୟ, ନୈରାଶ୍ୟତା, ଦ୍ରବ୍ୟହାନି ଆଦି ଦେଖାଦେବ। ଅପହୃତ ରୋଗ ପୀଡ଼ା ବୃଦ୍ଧି ହେବ। ଚାକିରିରେ ଅସନ୍ତୋଷ ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ମହିଳାମାନେ ଦୁଃଖରେ ଦିନଟି କାଟିବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଫଳ ଉତ୍ତମ ରହିବ। ଆୟ ଅବ୍ୟାହତ ରହିବ। ଦ୍ରବ୍ୟଲାଭ ଯୋଗ ଅଛି। ପ୍ରିୟା ପ୍ରୀତି ତୋଷଣ, ପାରିବାରିକ ସୁଖ ଓ ଚାକିରିରେ ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟରେ ଲାଭ ଦେଖାଦେବ। ପ୍ରତିକାର ପାଇଁ ସୋମବାର ଶିବଙ୍କ ମୁଣ୍ଡରେ ଜଳ ଲାଗି କରନ୍ତୁ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ନାନା କାରଣରୁ ଅସନ୍ତୋଷ ଦେଖାଦେବ। ବନ୍ଧନ ଭୟର ଆଶଙ୍କା ରହିଛି। ଦ୍ରବ୍ୟ ନଷ୍ଟ, ପାରିବାରିକ ତିକ୍ତତା, ଚାକିରିରେ ଅସମ୍ମାନ ଦେଖାଦେବ। ଶିକ୍ଷାରେ ଅବହେଳା କରିବେ। ବ୍ୟୟବହୁଳ ଯୋଗ ଦେଖାଯାଏ। ପ୍ରତିକାର ପାଇଁ ମାଙ୍କ ମନ୍ଦିରରେ ମଙ୍ଗଳବାର ଦିନ ପୂଜା କରନ୍ତୁ। ଏବେ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା ଲାଭ କରିବେ। ଉଚ୍ଚ ସମ୍ମାନ ମିଳିବ। ଆନୁଷ୍ଠାନିକ କାର୍ଯ୍ୟ ସମ୍ପାଦନ କରିବେ। ଅର୍ଥ ଏବଂ ଦ୍ରବ୍ୟ ଲାଭ ଯୋଗ ଅଛି। ଚାକିରିରେ ପଦମର୍ଯ୍ୟାଦା ଓ ବ୍ୟବସାୟରେ ଉନ୍ନତି କରିବେ। ପ୍ରତିକାର ନିମନ୍ତେ ଅନାଥଙ୍କୁ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ, ମାତ୍ର ଅର୍ଥ ସଙ୍କଟ ଦେଖାଦେବ। ଶିକ୍ଷାରେ ସୁଫଳ ମିଳିବ। ପରିବାରରେ ସୁଖ ତଥା ସନ୍ତାନ ଲାଭ ଯୋଗ ଅଛି। ଚାକିରିରେ ପ୍ରଶଂସିତ ହେବେ। ବ୍ୟବସାୟରେ ଶୁଭଫଳ ମିଳିବ। ପ୍ରତିକାର ପାଇଁ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଏବେ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଶତ୍ରୁହାନି ଘଟିବ। ସାଫଲ୍ୟତା ଯୋଗ ଅଛି। ଶିରରୋଗ ଦେଖାଦେବ। ପାରିବାରିକ ସ୍ୱଚ୍ଛଳତା ବୃଦ୍ଧି ପାଇବ। ଚାକିରିରେ ପ୍ରାଧାନ୍ୟତା ଲାଭ କରିବେ। ବ୍ୟବସାୟରେ ଉତ୍ତମ ଫଳ ମିଳିବ। ମହିଳାମାନେ ଅନ୍ୟ ଦ୍ୱାରା ପ୍ରତାରିତ ହେବେ। ପ୍ରତିକାର ନିମନ୍ତେ ଶନିବାର ଶିବ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ଚୋର ଭୟ ବା ପ୍ରତାରଣା ଯୋଗ ରହିଛି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଆୟ ମଧ୍ୟମ ଧରଣ ହେବ। ପାରିବାରିକ ପତ୍ନୀ ପୀଡ଼ା ଦେଖାଦେବ। ଚାକିରିରେ ଅପଯଶ ହେବେ। ଶିକ୍ଷାରେ ମଧ୍ୟମ ଫଳ ମିଳିବ। ଖେଳରେ ପ୍ରଶଂସିତ ହେବେ। ପ୍ରତିକାର ନିମନ୍ତେ ଛୋଟ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି କର୍ତ୍ତବ୍ୟରେ ଅବହେଳିତ ହେବେ। ଆୟ ଭଲ ହେଲେ ମଧ୍ୟ ଅର୍ଥ ସଙ୍କଟ ଲାଗି ରହିବ। ବନ୍ଧୁହାନି ଯୋଗ ଦେଖାଦେବ। ପାରିବାରିକ ଅଶାନ୍ତି ଉପୁଜିବ। ଶିକ୍ଷାରେ ଉତ୍ତମ ଫଳ ପାଇବେ। ବ୍ୟବସାୟରେ ପ୍ରସାର ଘଟିବ। ପ୍ରତିକାର ନିମନ୍ତେ ଏକ ପାଗଳକୁ ବସ୍ତ୍ରଦାନ କରନ୍ତୁ, ଶୁଭ ହେବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସ୍ୱଚ୍ଛଳ ସଞ୍ଚୟର ସୂଚନା ମିଳୁଛି। ବନ୍ଧୁ ମିଳନ ଯୋଗ ଅଛି। ସମ୍ପଦ ଲାଭ ଯୋଗ ରହିଛି। ପାରିବାରିକ ଆନନ୍ଦ, ଚାକିରିରେ ଚିନ୍ତା ଶୂନ୍ୟତା ଦେଖାଦେବ। ବ୍ୟବସାୟରୁ ଲାଭ ପାଇବେ। ଶିକ୍ଷାରେ ଶ୍ରମର ଫଳ ମିଳିବ। ପ୍ରତିକାର ପାଇଁ ଶନିଶ୍ଚର ମନ୍ତ୍ର ପାଠ କରନ୍ତୁ।
ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅଶୁଭ ଫଳ ମିଳିବ। ଶରୀର ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ବିଦ୍ରୋହ ବା ଅଶାନ୍ତି ଦେଖାଦେବ। ଶତ୍ରୁ ବୃଦ୍ଧି ଓ ବନ୍ଧନ ଭୟ ରହିଛି। ପରିବାରରେ କୂଟନୀତି ଦେଖାଦେବ। ଚାକିରିରେ ନିନ୍ଦା ଓ ବ୍ୟବସାୟରେ କ୍ଷତି ହେବ। ପ୍ରତିକାର ନିମନ୍ତେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟି ଫଳ ଆଦୌ ଶୁଭ ଫଳ ନୁହେଁ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆୟ ଉତ୍ତମ ରହିବ। ପାରିବାରିକ ସୁଖ ଅବ୍ୟାହତ ରହିବ ଓ ସମ୍ମାନ ରକ୍ଷା ହେବ। ପ୍ରତିକାର ପାଇଁ ସବୁଦିନ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ହେବ।